ଦେଖିପାରୁଥିବେ, ଏଇଠି ଆଗରେ ଗୋଟେ ପର୍ଯ୍ୟଟନ ଅଛି, ଯାହାକୁ ଯାହା କେନ୍ଦ୍ରାପଡ଼ା ମାର୍ଶାଘାଇ ଲୁଣା ନଦୀ କୂଳରେ ଅବସ୍ଥିତ, ଯାହାକୁ କୁହନ୍ତି କି ସଖୀବଟ। ସେଟା ଦେଖିପାରୁଥିବେ, ସବୁ ଏପଟ ସେପଟ ମାନେ ପୁରା ବିଲ, ବିଲ ମଝିରେ ହିଁ ସଖୀବଟ, ଯାହାକୁ ସଖୀବଟ ପର୍ଯ୍ୟସ୍ଥଳୀ ତା ସେଇଟା ଅବସ୍ଥିତ ହେଇଛି। ତ ଆମେ ଏବେ ଗେଟ୍ ଭିତରକୁ ପଶି ଆସିଲୁ। ତ ଦେଖିପାରୁଥିବେ ଗେଟ୍ ଭିତରର ଦୃଶ୍ୟ। ତ ଏଠାରେ ଦେଖିପାରୁଥିବେ, ଏଠି କିଛି ଘର ବି ଅଛି, ଯେହେତୁ ବିବାହ ପତ୍ର ଆଉ ବିବାହ ପତ୍ର ଦେଖିପାରୁଥିବେ, ଏଠି ବି ଘର ଅଛି। ଆଉ ଆଗରେ ଦେଖି ବହୁତ ସାରା ଏଠି ବହୁତ ଏବେ କିଛି ବିବାହ ହେରିକା ନାହିଁ, ସେଥିପାଇଁ ଟିକେ ଅସନା ହେଇଯାଇଛି ଜାଗା। ତ ବିବାହ ହେରିକା ବେଳେ ବହୁତ ସଫାସୁତୁରା ରହିଥାଏ। ତ ଏବେ ଦେଖିପାରୁଥିବେ, ଆଗରେ ଗୋଟେ ମନ୍ଦିର ଅଛି, ଯାହାକି ଏବେ ବନ୍ଦ ଅଛି। ତ ଦେଖିପାରୁଥିବେ, ଏପଟେ ମନ୍ଦିର ଅଛି ଆଉ ଏପଟେ ଦେଖିପାରୁଥିବେ ବହୁତ ସାରା ଗଛ ଅଛି। ଆଉ ଏପଟରେ ନୂଆ ଘର ବି ବନୁଛି, ଯେହେତୁ ବିବାହ ପତ୍ର ଭୋଜି ଫୋଜି ସବୁ ଏଠି ହେଉଛି, ଭୋଜି ହେରିକା ସମସ୍ତେ କରନ୍ତି ତ ଆସିକିନା। ତ ସେଥିପାଇଁ ଦେଖିପାରୁଥିବେ, ଏଠି ଗୋଟେ ନୂଆ ଘର ବି ଏବେ ବନୁଛି। ତ ଦେଖିପାରୁଥିବେ, ବାଲି ଗୋଡ଼ି ହେରିକା ସବୁ ଏବେ ପଡ଼ିଛି, ଏବେ ଆହୁରି ବି କାମ ହେବାକୁ ବାକି ଅଛି। ତ ଏବେ ନୂଆ ଘର ଚାଲିଛି, ଅଧା ହେଇଛି ଆଉ ଚାଲିଛି କାମ। ତ ଏପଟରେ ଦେଖିପାରୁଥିବେ, ସେପଟରେ ଆଉ ଯେଉଁ ଦେଖିପାରୁଥିବେ, ସେପଟରେ ଗୋଟେ ରୁମ୍ ଅଛି ବି ଅଲରେଡ଼ି ଆଗରୁ ହେଇସାରିଛି, ଯେହେତୁ ବିବାହ ହେରିକା ହେଉଛି। ତ ସେଠି ଏପଟେ ଏଠି ଜାଗା ହେଉନଥିଲା, ଯେହେତୁ ସେଠି ଦୁଇଟା ରୁମ୍ ଥିଲା, ତ ଜାଗା ହେଉନଥିଲା, ସେଥିପାଇଁ ଘର ଏବେ ଆଉ ଘର ଆଗକୁ ହେଉଛି। ତ ଇଏ ହେଉଛି ସଖୀବଟ, ଯେହେତୁ ଦେଖିପାରୁଥିବେ କେମିତିଆ ସୁନ୍ଦର ଜାଗା। ତ ଇଏ 2012 ମସିହାରେ ସଖୀବଟ ମାନେ ମାନ୍ୟତା ପାଇଥିଲା ସଖୀବଟ ନାମରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଆଉ ବହୁତ ଶାନ୍ତ ପରିବେଶର। ସେଠି ଦେଖିପାରୁଥିବେ ଯେଉଁ ରୁମ୍ ଅଛି, ସେଠି ଯଜ୍ଞ ହୁଏ। ତ ଯଜ୍ଞ ରୁମ୍ଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି। ତ ଯଜ୍ଞ ହୁଏ। ତ ଆଗେ ଯେହେତୁ ଏତେ କିଛି ଇଏ ନଥିଲା, ସେଥିପାଇଁ ଯଜ୍ଞ ହେରିକା ହେଉନଥିଲା। ଏବେ କିଛି ବର୍ଷ ପୂର୍ବରୁ ଯଜ୍ଞ ହେରିକା ବି ମଧ୍ୟ ହେଉଛି। ସେଠି ଦେଖିପାରୁଥିବେ ଏବେ ଗୋଟେ ପଣ୍ଡ ବି ହେଇଛି। ତ ଦେଖି ସବୁଆଡ଼େ ବହୁତ ସୁନ୍ଦର ଜାଗା ହେଇଛି, ଗଛ ବୁଛ ସବୁ ଇଏ ହେଇଛି। ଏଠି ରାଧାକୃଷ୍ଣଙ୍କର ମନ୍ଦିର, ବଳଦେବୀଙ୍କର ମନ୍ଦିର, ତ ବହୁତ ବହୁତ ସାରା ମନ୍ଦିର ଅଛି। ସେଠି ଦେଖିପାରୁଥିବେ ଗୋଟେ ରୁମ୍ ଅଛି, ଯେଉଁଠି ବିବାହ କାର୍ଯ୍ୟ ହେରିକା, ବିବାହ ପତ୍ର ହେରିକା ହୁଏ। ତ ଏପଟେ ଦେଖିପାରୁଥିବେ, ମୁଁ ଯେହେତୁ ଦେଖାଉଥିଲି ଯେଉଁ ମ୍ୟାରେଜ୍ ପାଇଁ ଯେଉଁ ରୁମ୍ ହେରିକା ରହୁଥିଲେ, ଯେଉଁ ରୁମ୍ରେ ରୁହନ୍ତି ମ୍ୟାରେଜ୍ ପାଇଁ, ତ ଏ ଆକୁ ଭଡ଼ାକୁ ନିଅନ୍ତି। ତ ସେଥିପାଇଁ ଦେଖିପାରୁଥିବେ ଦୁଇଟା ରୁମ୍ ଅଛି। ଏଠି ବି ଲାଟ୍ରିନ୍ ବାଥରୁମ୍ର ବି ସୁବିଧା ଅଛି, ଯେହେତୁ ମ୍ୟାରେଜ୍ ହେରିକା ହେଉଛି, ତ ସେ ଲାଟ୍ରିନ୍ ବାଥରୁମ୍ର ସୁବିଧା ବି ଅଛି। ଦେଖିପାରୁଥିବେ ଦୁଇଟା ରୁମ୍, ସେଥିପାଇଁ ବହୁତ ସର୍ଟ ହେଉଛି, ସେଥିପାଇଁ ସେପଟରେ ରୁମ୍ର ବ୍ୟବସ୍ଥା ବି ଆଗକୁ ଚାଲିଛି। ତ ଏପଟେ ଦେଖିପାରୁଥିବେ, ଏଇଠି ତ ମ୍ୟାରେଜ୍ ହିଁ ମ୍ୟାରେଜ୍ ହେଉଛି। ସେପଟରେ ଦେଖିପାରୁଥିବେ ବହୁତ ସାରା ମନ୍ଦିର, ଦେଖିପାରୁଥିବେ ମନ୍ଦିର ହେଉଛି। ସେପଟରେ ଦେଖିପାରୁଥିବେ, ଆମ ଆଗରେ ଯିଏ ଅଛନ୍ତି ସେ ହେଉଛନ୍ତି ଭୋଳାନାଥଙ୍କ ମନ୍ଦିର ଅଛି।
ଏଇଠି ତ ଗୋଟେ ମନ୍ଦିର ଦେଖିଲେ, ତ ଏଠି ଆଉ ଗୋଟେ ବି ମନ୍ଦିର ଅଛି ତା ପାଖରେ। ତ ଏଠି ବହୁତ ସାରା ମନ୍ଦିର ଅଛି। ଏଠି ବି ଦେଖିପାରୁଥିବେ, ଆଉ ଗୋଟେ ଇଏ ମଣ୍ଡପ ଭଳିଆ ହେଇଛି, ଏଠି ବି ମ୍ୟାରେଜ୍ ହେରିକା ହୁଏ। ତ ଦେଖିପାରୁଥିବେ ଏଠି ଗୋଟେ ମନ୍ଦିର, ତ ଇଏ ବି ବନ୍ଦ ଅଛି। ଏଠି ବି ଗୋଟେ ମନ୍ଦିର ଅଛି। ସୋ ସେଇ ଯେଉଁ ରୁମ୍ଟା ଦେଖିପାରୁଥିବେ, ସେଇ ରୁମ୍ରେ ଏପଟେ ଦେଖିପାରୁଥିବେ, ମୁଁ ତ ଏଇଠି କହିଥିଲି ଯଜ୍ଞ ହୁଏ ବୋଲି। ସୋ ଏଠି ଗୋଟେ ଚଉରା ଅଛି, ଛୋଟ ଚଉରା। ସୋ ଇଏ ବି ମନ୍ଦିର ଗୋଟେ ଅଛି। ତ ସେପଟରୁ ଦେଖାଉଥିଲି, ସିଏ ବନ୍ଦ ଅଛି। ତ ଏପଟରେ ବି ଗୋଟେ ଗେଟ୍ ଅଛି। ତ ଏପଟରେ ବି ମଧ୍ୟ ଗୋଟେ ଦେଖିପାରୁଥିବେ କବାଟ ଅଛି, ତ ବନ୍ଦ ଅଛି। ଖରାବେଳ ଟାଇମ୍, ସେଥିପାଇଁ ବନ୍ଦ ଅଛି ସବୁ।
ଠାକୁରଙ୍କ ଘର। ତ ଏପଟରେ ବି ଗୋଟେ ଛୋଟ କବାଟ ଅଛି, ଦେଖିପାରୁଥିବେ କବାଟ ଅଛି। ମନ୍ଦିରର ପଛପଟ ପ୍ରାୟ ଏଇ ଟାଇପ୍ର ଦେଖିବା ପାଇଁ, ଦେଖିପାରୁଥିବେ। ତ ଏପଟ ଲାଇନ୍ରେ ବି, ଏପଟେ ବି ଗୋଟେ ଟ୍ୟୁବୱେଲ୍ ଅଛି, ଛୋଟ ଟ୍ୟୁବୱେଲ୍ଟା ଅଛି। ତ ଏପଟ ସାଇଡ଼୍ରେ ଆଉ ଏଠି ଟ୍ୟାପ୍ର ସୁବିଧା ଅଛି, ଦେଖିପାରୁଥିବେ। ଟ୍ୟାପ୍ର କିଛି ଧୁଆ ଧୁଇ ହେଲା, କିଛି ଇଏ ହେଲା, ଟ୍ୟାପ୍ର ସୁବିଧା ଅଛି ଏଠି, ଇଏ ଅଛି। ତ ସେଇଗୁରା ବି ଦେଖିପାରୁଥିବେ, ବହୁତ ସାରା ଗଛ ଅଛି, ବହୁତ ସାରା ଗଛ ଅଛି ସେପଟରେ। ଆମେ ଏପଟରେ, ଏପଟ ଗେଟ୍ରେ ଆସିଲୁ ଭିତରକୁ। ତ ଏପଟ ଗେଟ୍ରେ ବି, ଏପଟ ଗୋଟେ ଗେଟ୍ ଅଛି, ତ ଏପଟ ଗେଟ୍ରେ ବି ଆସିପାରିବେ, ତ ଯାଇପାରିବେ। ଏପଟରେ ପଛପଟରେ ବି ଗୋଟେ ଗେଟ୍ ଅଛି। ତ ଦେଖିପାରୁଥିବେ, ଟୋଟାଲ୍ ବହୁତ ସାରା ଗଛ ଅଛି। ଏପଟରେ ବି ଗୋଟେ ଛୋଟ ପଣ୍ଡ ହେଇଛି, ପ୍ଲସ୍ ଭାଙ୍ଗିଗଲାଣି, ଅଳ୍ପ ଇଏ ଅଛି, ଗଛ ମଝିରେ ଅଛି। ତ ଗୁଡ଼ିଙ୍କା ସବୁ ଗଦା ହେଇଛି। ତ ଏବେ ପୁଣି କିଛି କାମ ହେଇନି ଅବଶ୍ୟ, ଏବେ କାମ ଆରମ୍ଭ ହେଇଗଲାଣି ଏଠି। ତ ଆ ଭିତରେ ଏବେ ଗୋଟେ ଛୋଟ ପାର୍କ ଟାଇପ୍ର ହେଇଥିଲା, କିନ୍ତୁ ଇଏ ବହୁତ ଅସନା ହେଇଗଲାଣି। ତ ଦେଖିପାରୁଥିବେ, ଏଠି ପାର୍କ ଭିତରକୁ ଗେଟ୍। ତ ଏଠି ସବୁ ଜିନିଷ ଲାଗିଥିଲା, ହେଲେ ଏବେ ବଟ୍ ସବୁ ଇଏ ହେଇଯାଇଛି। ତ ଦେଖିପାରୁଥିବେ, ସେଠି ଦୋଳି ଗୋଟେ ଅଛି। ସିଏ ଆମର ଗଲାଣି, ଦୀପୁ ଗଲାଣି ଦୋଳି ଖେଳିବ। ତ ଏପଟେ ଗଛ ଏମିତି ସବୁ ଅଛି। ପୁରା ଗେଟ୍ଟା ଦେଖାଉଥିଲି। ତାପରେ ଏପଟେ ଦେଖିପାରୁଥିବେ, ମୁଁ ଯେଉଁ ମନ୍ଦିର ସେପଟରେ ଦେଖାଉଥିଲି ମନ୍ଦିର, ଇଏ ତା ପଛପଟରେ ଯେଉଁ ହେବ, ପଛପଟରେ, ସେ ପଛପଟରେ ଏଇଟା ବନେଇଛି। ସୋ ଦେଖିପାରୁଥିବେ, ପଛପଟର ସାଇଡ଼୍ଟା ଏମିତି। ତ ଏପଟରେ ଏମିତି ସବୁ ଗଛ ହେଇଛି। ମୁଁ ତ କହୁଥିଲି, ଏଇଟା ଯେହେତୁ ବିଲ ପାଖରେ, ଟୋଟାଲ୍ ବିଲ ଦେଖିପାରୁଥିବେ, ମାନେ ଚାରି ପାଖରେ ଟୋଟାଲ୍ ବିଲ ଅଛି। ତ ମଝିରେ ଏଇ ଜିନିଷଟା ବନେଇଛି। ଦେଖିପାରୁଥିବେ, ସେ ତାର ଦୋଳି ଖେଳିବାରେ ବ୍ୟସ୍ତ। ଦୋଳି ଗୋଟେ ଜିନିଷ ଏ ଜାଗାରେ ଗୋଟେ ଜିନିଷ ହିଁ ଠିକ୍ ଅଛି। ତ ଦୋଳି ଗୋଟେ ଠିକ୍ ଅଛି, ନହେଲେ ଆଉ ସବୁ ମାନେ ପ୍ରାୟ ଭାଙ୍ଗି ଭୁଙ୍ଗି ଯାଇଛି। ସୋ ଦେଖିପାରୁଥିବେ।
ଦେଖୁଥିବେ ଏଠି ତ ଆମର ଏଠି ଯେଉଁ ସଖୀବଟ, ଆଗରୁ ମାନେ ଯେତେବେଳେ ଆମର ଇଂରାଜୀ ଶାସନ ଚାଲିଥିଲା, ସେତେବେଳେ ଆମ ମାନେ ବଳଦେବୀ ଠାକୁରଙ୍କୁ ସେ ମାନେ ଇଂରେଜମାନେ ତ ନେଇଯିବାକୁ ଚାହୁଁଥିଲେ। ସେଥିପାଇଁ ଆମ ରାଜା ଯିଏ, ସିଏ ଆଣିକିନା ଏଇଠି ଏଇ ଜାଗାରେ ମାନେ ଠାକୁରଙ୍କୁ ଆଉ ତାଙ୍କ ସଖୀଙ୍କୁ ଆଣିକିନା ଏଇଠି ମାନେ ପୋତି ଦେଇଥିଲେ। ଯେହେତୁ ପୋତି ଦେଇଥିଲେ, ସେଥିପାଇଁ ଇଂରେଜମାନେ ଆମ ଠାକୁରଙ୍କୁ ନେଇପାରିଲେନି। ତ ସେଥିପାଇଁ ପୋତି ଦେଇକିନା ପଳେଇଥିଲେ। ତ ସେଥିପାଇଁ ଏବେ ସେ ସେଇ ଜାଗାରେ ମାନେ ସଖୀବଟ ନାମରେ ସେ ଠାକୁର ଏବେ ସଖୀବଟଙ୍କ ନାମରେ ପୂଜା ପାଉଛନ୍ତି, ଦେଖିପାରୁଥିବେ। ତ ସବୁ ପ୍ରତିଷ୍ଠା ଜାଗା ଏଠି ଭୋଜି ଯେହେତୁ ଏଠି ଠାକୁର ବଳଦେବୀଙ୍କ ମନ୍ଦିର ଅଛି, ତ ସେଥିପାଇଁ ଆମିଷ ଏଠି ପୁରା ଯାଏନି, ତ ସବୁ ସାଧାରେ ହିଁ।